କିନ୍ତୁ ସେସବୁକୁ ନେଇ ବେଶୀ ଇମୋସନାଲ ହୁଅନ୍ତୁ ନାହିଁ। ୱିଥ୍ ସ୍ଥିତପ୍ରଜ୍ଞ ହୋଇ ବୁଦ୍ଧିକୁ ସ୍ଥିର କରି ତାପରେ ଭାବନ୍ତୁ, ଚିନ୍ତା କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଏହାର ସଲ୍ୟୁସନ୍ ମିଳିପାରିବ, ଡେଫିନେଟଲି ତାପରେ କାମ କରିବା ଆରମ୍ଭ କରନ୍ତୁ। କିନ୍ତୁ ଯେଉଁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ନୁହେଁ, ନିୟନ୍ତ୍ରଣରେ ନୁହେଁ, ତାପରେ ନିଜର ଏନର୍ଜି, ନିଜର ଉର୍ଜାକୁ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ଏ ଜୀବନ ବହୁତ ଛୋଟ ଆଜ୍ଞା। ଆପଣ ଯଦି ଆଜିର ଜୀବନକୁ ଏମିତି ଆଗକୁ କ'ଣ ହେବ, କିଏ ମୋତେ କ'ଣ କହିଲା, ଏସବୁରେ ୱେଷ୍ଟ କରି ଚାଲିଲେ, ତାହେଲେ ଆପଣ ଜୀବନକୁ ଯିବ କେମିତି? ସେସବୁ ସମସ୍ୟାର ସମାଧାନ ହେବ କେମିତି? ଦେଖିଲେ, ଧର ଆପଣ ଯାଉଛନ୍ତି, କିଏ ଜଣେ ଆପଣଙ୍କୁ ତୀର ଭୁଷିଦେଲା ବା ଛୁରୀ ଭୁଷିଦେଲା, ତ ଆପଣ ସେ ବିଷୟରେ ଭାବିବେ କି ବସିକି, ମୋତେ ଛୁରୀ କିଏ ଭୁଷିଲା, ଛୁରୀ ଭୁଷିଲା ଲୋକଙ୍କର ଜାତି କ'ଣ ଥିଲା, କେଉଁ ଏଙ୍ଗେଲରେ ମୋତେ ଭୁଷିଲା, ଛୁରୀଟା କେମିତି ବନା ହେଇଛି, ଲୁହାରେ ବନା ହେଇଛି କି କେଉଁଥିରେ ବନା ହେଇଛି, ଏସବୁକୁ ଭାବିକି ଆପଣ ସମୟ ୱେଷ୍ଟ କରିବେ ନା କେତେ ଶୀଘ୍ର ସେ ଛୁରୀକୁ ବାହାର କରି କେମିତି ତାର ଟ୍ରିଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବେ, ତାପରେ ଚିନ୍ତା କରିବେ? ଠିକ୍ ସେଇଭଳି ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଆସୁଛି, ଅସୁବିଧା ଆସୁଛି, ସମସ୍ୟା ଆସୁଛି, ସେସବୁ ବିଷୟରେ କାହିଁକି, why to me, ମୋ ଭାଗ୍ୟରେ କାହିଁକି, ଭଗବାନ ମୋ ସହିତ ଏମିତି କରୁଛନ୍ତି, ମାନେ ଏସବୁ ଜିନିଷରେ ନିଜର ସମୟ ବା ଏନର୍ଜିକୁ, ଉର୍ଜାକୁ ନଷ୍ଟ କରନ୍ତୁ। ବାସ୍ ତାପରେ ବିଚାର ବିମର୍ଶ କରନ୍ତୁ କି ମୁଁ ଏ ପ୍ରୋବ୍ଲେମ୍ ବା ଏ ସମସ୍ୟାରୁ କେମିତି ମୁଁ ପାର ହେଇପାରିବି, ଏ ସମସ୍ୟାକୁ କେମିତି ସମାଧାନ କରିପାରିବି। ଆଉ ଏଥିପାଇଁ ଆପଣଙ୍କର ମାଇଣ୍ଡ ସେଟ୍, ଆପଣଙ୍କ ଥଟ୍ ପ୍ରୋସେସ୍ ବହୁତ ବଡ଼ ଭୂମିକା ଗ୍ରହଣ କରେ। କାରଣ ଏଇସବୁ ଥଟ୍ ସହିତ ଡିଲ୍ କରିବା ନା ଆପଣ ନିଜକୁ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣ କେହି କରିଦେବେନି, ନିଜେ ନିଜକୁ ସହିତ ଡିଲ୍ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଭଗବାନ ନା ସବୁବେଳେ ସେଇ ମଣିଷକୁ ବେଶୀ ପରୀକ୍ଷା କରନ୍ତି, ଯେଉଁ ମଣିଷ ସେଇ ସବୁ ଜିନିଷରେ ମାହିର ଥାଏ, ଏକ୍ସପର୍ଟ ଥାଏ। ତେଣୁ ଯେତେବେଳେ ଭଗବାନ ଆପଣଙ୍କ ଲାଇଫରେ କିଛି ବଡ଼ ଅସୁବିଧା ଦେଉଛନ୍ତି ନା, ନିଜ ସହିତ ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ କି ମୁଁ ସେତିକି କାବିଲ, ଏକ୍ସପିରିଏନ୍ସ, ସେତିକି ସକ୍ଷମ ବୋଲି ଭଗବାନ ମୋତେ ସେଇ ପ୍ରୋବ୍ଲେମ୍ ଦେଉଛନ୍ତି ଆଉ ମୁଁ ନିଶ୍ଚୟ ତାର ସମାଧାନ କରିପାରିବି। ଆପଣଙ୍କ ଜୀବନରେ ନା ପ୍ରୋବ୍ଲେମ୍ ଆସିବ। Coming problem is the part of life. ଜୀବନରେ ଏମିତି ପ୍ରୋବ୍ଲେମ୍ ଆସିବ, ବଟ୍ ସେଇ ପ୍ରୋବ୍ଲେମକୁ ସହିତ ଏ ଜୀବନକୁ ଆପଣ କେମିତି ଜିଇବେ ନା, ଇଏ ହେଉଛି ଆପଣଙ୍କର ଆର୍ଟ ଅଫ୍ ଲାଇଫ୍। ତ ସେଥିପାଇଁ coming problem is the part of life, but how to live the life, it is your art of life. ଏ ଜୀବନକୁ ଆପଣ ଏ ପ୍ରୋବ୍ଲେମ୍ ସହିତ ବି ଆପଣ କେମିତି ଜିଇବେ ନା, ଇଏ ହେଉଛି ଆପଣଙ୍କ ଆର୍ଟ ଅଫ୍ ଲାଇଫ୍। ତେଣୁ କେବେ ହାର ମାନନ୍ତୁ ନା। ନିଜର ଥଟ୍ସ, ନିଜର ଯାହା ବି କିଛି ଫିଲିଂ ଆସୁଛି ଦିନ ସାରା, it's okay, everything is normal. ତାକୁ ଭ୍ୟାଲିଡେସନ୍ସ କରନ୍ତୁ। ଯେଉଁ ଥଟ୍ସ ଆପଣଙ୍କ କଣ୍ଟ୍ରୋଲରେ, ତା ପାଇଁ ବିଚାର ବିମର୍ଶ କରନ୍ତୁ, ଆନାଲାଇସିସ୍ କରନ୍ତୁ ଆଉ ତାର ସଲ୍ୟୁସନ୍ ଖୋଜନ୍ତୁ। କିନ୍ତୁ ଯେଉଁ ଥଟ୍ସ ଆପଣଙ୍କ କଣ୍ଟ୍ରୋଲରେ ନାହିଁ ନା, ତା ବିଷୟରେ ଆଜିଠୁ ଭାବିବା, ଚିନ୍ତା କରିବା ବନ୍ଦ କରନ୍ତୁ। ଆଉ ଏହା ହିଁ ହେଉଛି ନିଜେ ନିଜ ସହିତ ଥଟ୍ସର ଆପଣ ଡିଲ୍ କରିପାରିବେ ଆଉ ଏହା ହେଉଛି ଏହାର ସିକ୍ରେଟ୍। ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।